ହେ ପ୍ରଭୁ, ରାବଣର କନିଷ୍ଠ ଭ୍ରାତା ଆପଣଙ୍କ ନାମ ଉଚ୍ଚାରଣ କରି ଆସିଥିଲା ମୋହରି ନିକଟେ। ହେଲେ ପ୍ରଭୁ, ତୁମରି ଆଦେଶ ନ ପାଇ ସଂକଟରେ ଆଣିଲି ନାହିଁ ବିଭୀଷଣଙ୍କୁ ମୁହିଁ।
ହେ ମିତ୍ରବର,
ପ୍ରଭୁ,
ରାବଣର ଭ୍ରାତା ବିଭୀଷଣ ଆମ ନିକଟକୁ ଆସିଛି?
ହଁ ପ୍ରଭୁ।
କିନ୍ତୁ ସେ କାହିଁକି ଆସିଛି?
ହେ ପ୍ରଭୁ, ବାରମ୍ବାର ଆପଣଙ୍କ ନାମ ଉଚ୍ଚାରଣ କରି ଆସୁଅଛି ଆପଣଙ୍କ ନିକଟେ। ହେଲେ ପ୍ରଭୁ, ଶତ୍ରୁ ପକ୍ଷ କୂଳକୁ ଆପଣଙ୍କର ପାଦରେ ଶରଣାଗତ ଦେବା ଉଚିତ ନୁହେଁ ପ୍ରଭୁ।
ହେ ସୁଗ୍ରୀବ, ଆପଣ ହେଉଛନ୍ତି ମୋର ପରମ ମିତ୍ର।
ପ୍ରଭୁ,
ବିଭୀଷଣ ହୁଏତ ଲଙ୍କପତି ରାବଣର କନିଷ୍ଠ ଭ୍ରାତା,
ପ୍ରଭୁ,
ହେଲେ ଲକ୍ଷ୍ମଣ, ଏ ବିଷୟରେ ତୋର ମତାମତ କଣ?
ଭ୍ରାତାଶ୍ରୀ, ସେ ବିଭୀଷଣ ହେଉଛି ସେଇ ରାକ୍ଷସ ରାବଣର କନିଷ୍ଠ ଭାଇ। ତାକୁ ଯଦି ଆପଣ ନିଜର କରିଦେବେ, ନିଶ୍ଚୟ କୌଣସି ବିପଦର ସମ୍ମୁଖୀନ ହୋଇପାରେ। ନା ଭ୍ରାତା, ମୋତେ ଏହା ଠିକ ଲାଗୁନାହିଁ। ଆଦେଶ ଦିଅ ଭ୍ରାତା। ଯଦି ଆଦେଶ ଦେବେ, ଏଇ କ୍ଷଣି ସେ ବିଭୀଷଣକୁ ମୁଷ୍ଟିଘାତରେ ବାହାର କରିଦେବି।
କ୍ଷାନ୍ତ ହୁଅ ଲକ୍ଷ୍ମଣ। ବିଭୀଷଣ ଜନ୍ମ ହୋଇଛି ଅସୁର କୁଳରେ। କୌଣସି ମଣିଷ, କୌଣସି ଦେବତା ତାର ଜନ୍ମ ନିଜ ଇଚ୍ଛାରେ ହୁଏ ନାହିଁ ରେ ବାବୁ। ନିଜ ପିତା ମାତାଙ୍କ ଅନୁସାରେ ସେ ଜନ୍ମଗ୍ରହଣ କରିଥାଏ। ତେଣୁ କଥାରେ ଅଛି, ସଦ୍ଭାବ ପ୍ରତିପନ୍ନାନାଂ ବଞ୍ଚନେ କବିରଗଦତା ଅଙ୍କମ୍ ଆରୁହ୍ୟಂ ଚୁକ୍ତାନାଂ ହନ୍ତಂ କିಂ ନାମ ପୌରୁଷମ୍। ବାବୁରେ ଲକ୍ଷ୍ମଣ, ବିଭୀଷଣ ଯେତେବେଳେ ଆମ ପାଖକୁ ଶରଣ ପଶିବାକୁ ଆସିଛି, ହୁଏତ ତାର କୌଣସି ପରିସ୍ଥିତି ସୃଷ୍ଟି ହେଇପାରେ। ଯେ ଶରଣ ପଶେ ସେ ଆମର ଶରଣାର୍ଥୀ, ସେ ଆମର ପୁତ୍ର। ତାକୁ ଯଦି ଆମେ କୋଳେଇ ନ ନେଇ ତାକୁ ଯଦି ପଦାହତ କରିବା, ତାହେଲେ ଆମକୁ ପାପ ହିଁ ପାପ ମିଳିବ। ବାବୁରେ, ଏ ବାବୁ ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ, ତୁ ଜାଣିନୁ, ତୁ ଯୋଉ କହୁଛୁ ବିଭୀଷଣ ଅସୁର କୂଳରେ ଜନ୍ମ ନେଇଛି, ହେଲେ ତୁ ଜାଣିଛୁ ତ ବଳି ରାଜା, ଯେ ମହାରାଜା, ସେ ବି ଅସୁର କୂଳରେ ଜନ୍ମ ନେଇଥିଲା। ଆଉ ଭକ୍ତ ପ୍ରହ୍ଲାଦ ଜନ୍ମ ନେଇଥିଲା ଅସୁର କୂଳରେ। ପଙ୍କଜ ପଦ୍ମ ସୃଷ୍ଟି ହୁଏ ଏଇ କାଦୁଅ ଭିତରୁ।
ତୁମ୍ଭ ନାମ ରସ ସଂସାରେ ପୀୟୁଷ ସିଦ୍ଧ ହୁଏ ତନୁ ମନ। ତୁମରି ଭଜନେ ତୁମରି ଦର୍ଶନେ ମୁକ୍ତି ହେଉ ଏ ଜୀବନ। ଅଟୁଛି ଚରଣେ ତୁମରି, ଅଟୁଛି ଚରଣେ ତୁମରି, ହେନ ବଳେ ମୋର ଜୀବନ। ଜୀବନେ ବଚାଉ ତୁମ୍ଭ ନାମ ଗାଇ, ଜୀବନେ ବଚାଉ ତୁମ୍ଭ ନାମ ଗାଇ, ବିତି ଯାଉ ଏ ଜୀବନ।
ଅଙ୍ଗଦ, ବିଭୀଷଣକୁ ଶରଣ ଦେବା ପ୍ରସଙ୍ଗରେ ତୁମର ମତାମତ କଣ?
ଅସମ୍ଭବ ପ୍ରଭୁ, ଏ ହେଉଛି ଲଙ୍କେଶ୍ୱର ଦଶାନନର ମଧ୍ୟମ ଭାଇ ଅଜ୍ଞାନୀ ଦଶାନନ ଚୋରି କରିଛି ସୀତା ମାତାଙ୍କୁ, ତାରି ଭାଇ ହେଉଛି ଏଇ ବିଭୀଷଣ।
ତୁମ ନାମ ରସ ସଂସାରେ ପୀୟୂଷ ଶୁଦ୍ଧ ହୁଏ ତନୁ ମନ।
ମଣିଷ ଜୀବନ ଅଢେଇ ଦିନିଆ ଅଟେ ସିନା ବାଲିଘର, ଜନମ ଦେଇଛ ମୋହମାୟା ଦେଇ ସରିବନି ମତେ ପରା। ଅନ୍ତକାଳେ ମୋର ତୁମ ଦର୍ଶନେ, ଅନ୍ତକାଳେ ମୋର ତୁମ ଦର୍ଶନେ, ପବିତ୍ର ହେଉ ଜୀବନ। ଜୀବନେ ବଚାଏ ତୁମ୍ଭ ନାମ ଗାଇ, ଜୀବନେ ବଚାଏ ତୁମ୍ଭ ନାମ ଗାଇ, ବିତି ଯାଉ ଏ ଜୀବନ।
କର୍ମ ମୁନିଙ୍କର ସନ୍ତାନ କଣ୍ଡୁ କହିଥିଲେ, ଜଣେ ଶତ୍ରୁ, ଜଣେ ଅପରାଧୀ ଯଦି ଆସି ଶରଣ ନିଏ, ତାକୁ ଯିଏ ଶରଣ ନ ଦିଏ ସେ ପାପୀ ହୋଇଯାଏ। ଆଉ ସେ ମଧ୍ୟ କହିଥିଲେ, ଆଜି ବିଭୀଷଣ ଆମ ପାଖକୁ ଶରଣ ନେବାକୁ ଆସିଛନ୍ତି, ଆମେ ଶରଣାର୍ଥୀ ଶରଣ ଦେବା। ବିଭୀଷଣ ଯଦି କିଛି ଆମକୁ କ୍ଷତି କରନ୍ତି, ସେ ଆମକୁ ଠକି ଦିଅନ୍ତି, ସେ ପାପୀ ହେଇଯିବେ। କିନ୍ତୁ ଆମେ ଯଦି ଶରଣ ଦେବା, ଆମେ କେବେ ପାପୀ ହେବା ନାହିଁ। ଶରଣ ରେ ଲକ୍ଷ୍ମଣ,
ଭ୍ରାତାଶ୍ରୀ,
ତୁ କହୁଛୁ ସେ ଅସୁର ସନ୍ତାନ, ହେଲେ ଯେ ପଙ୍କରୁ ପଦ୍ମଜ। ରେ ଅଙ୍ଗଦ, ତୁ ଅବିଶ୍ୱାସ କରୁଛୁ, ହେଲେ ମନେ ରଖ ଗୋଟେ କଥା, ତୁ ମନେ ରଖ, ଯିଏ ଅନ୍ୟମାନଙ୍କୁ ଆଶ୍ରା ଦିଏ, ଏଇ ମାଟି ଦେଖିଛୁ, ଏଇ ମାଟି ହେଉଛି ମା। ଏଇ ମାଟିରେ ଆମେ ପାଦ ପକାଉ, କୃଷି କରୁ, ମା କେବେ ଗାଳି ଦିଏ ନାହିଁ। ତୋ ମା ତୋତେ ଯେତେବେଳେ କୋଳେଇ କାଖେଇ ମଣିଷ କରିଥିଲା, ତା ଉପରେ ତୁ ସବୁ ପ୍ରକାର ଅତ୍ୟାଚାର କରୁଛୁ, ମା କେବେ ଗାଳି ଦିଏ ନାହିଁ। ଯିଏ ଅନ୍ୟମାନଙ୍କୁ ଶରଣ ଦିଏ ସେ ହେଉଛି ମା, ଆଉ ଯିଏ ଶରଣ ଗ୍ରହଣ କରେ ସେ ହେଉଛି ସନ୍ତାନ। ଆରେ ବିଭୀଷଣ କାହିଁକି? ଆଜି ଯଦି ଲଙ୍କାପତି ରାବଣ ଯେ ମୋର ପ୍ରାଣ ପ୍ରିୟା ସୀତାଙ୍କୁ ଚୋରାଇ ନେଇଛି, ସେ ଯଦି ଶରଣ ପଶିବ, ତାକୁ ରାମ ଶରଣ ଦେବ। ଆଉ ବିଭୀଷଣ ତ ପରମ ଭକ୍ତ, ତାକୁ ମୁଁ ଶରଣ ଦେବାକୁ ଚାହୁଁଛି। ହନୁମାନ, ତମେ ହେଉଛ ମହାଜ୍ଞାନୀ, ମହାବିଜ୍ଞ। ବିଭୀଷଣକୁ ଶରଣ ଦେବା ପୂର୍ବରୁ ମୁଁ ତମର ମତାମତ ଏକାନ୍ତ ଭାବରେ ନେବାକୁ ଚାହେଁ।
ପ୍ରଭୁ, ହେ ପ୍ରଭୁ, ଯେତେବେଳେ ଯାଇଥିଲି ମୁହିଁ ମାତା ସୀତାଙ୍କ ଠାବ ନିମିତ୍ତ ଲଙ୍କା କଟକେ, ସେତେବେଳେ ଏ ବିଭୀଷଣ ବୀର କିଛି ସାହାଯ୍ୟ ବି କରିଥିଲେ। ହେ ପ୍ରଭୁ, ବିଭୀଷଣ ବୀର ହେଉଛନ୍ତି ଆପଣଙ୍କ ଭକ୍ତ ପ୍ରଭୁ। ହେ ପ୍ରଭୁ, ଯେତେବେଳେ ଆସିଛନ୍ତି ଶରଣ ନେବା ପାଇଁ, ଶରଣାଗତ ଦେବା ଆପଣଙ୍କ କର୍ତ୍ତବ୍ୟ ପ୍ରଭୁ। ହେ ପ୍ରଭୁ, ଶରଣାଗତ ଦେଇ ଦିଅନ୍ତୁ ପ୍ରଭୁ।
ଧନ୍ୟ ତୁମେ ହନୁମନ୍ତ,
ପ୍ରଭୁ,
ତମର ଜ୍ଞାନ, ତମ ଗାରିମା ପାଇଁ ଆଜି ଏ ରାମ ଚିରକାଳ ଗର୍ବିତ। ହେ ବିଭୀଷଣ, ଆଜି ରଘୁବଂଶର ଏଇ ରାମଚନ୍ଦ୍ର ତମକୁ ତାର ସମସ୍ତ ବିଜ୍ଞ ଜ୍ଞାନୀ ବନ୍ଧୁମାନଙ୍କର ମନ୍ତବ୍ୟ ନେଇ ଶରଣ ଦେଲା ତାର ଚରଣ ତଳେ।
ଶରଣ ଦେଲେ ସେ ଚରଣ କମଳେ, ଶରଣ ଦେଲେ ସେ ଚରଣ କମଳେ, ରଘୁପତି ରାମଚନ୍ଦ୍ର, ରଘୁପତି ରାମଚନ୍ଦ୍ର। ବିଭୀଷଣ ବୀର, ବିଭୀଷଣ ବୀର ଚରଣେ ଆଶ୍ରୟ, ବିଭୀଷଣ ବୀର ଚରଣେ ଆଶ୍ରୟ, ନେଲା ପ୍ରଭୁ ରାମଙ୍କର, ନେଲା ପ୍ରଭୁ ରାମଙ୍କର, ନେଲା ପ୍ରଭୁ ରାମଙ୍କର।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ। କିନ୍ତୁ ବିଭୀଷଣ, ତମେ ରାବଣର କନିଷ୍ଠ ଭ୍ରାତା।
ହଁ ପ୍ରଭୁ।
ରାବଣ ହୋଇପାରେ ଅତ୍ୟାଚାରୀ, ହେଲେ ତାର ସ୍ୱର୍ଣ୍ଣ ଲଙ୍କାରେ ଏମିତି କିଛି ଅଭାବ ନାହିଁ। ମୁଁ ହେଉଛି ରାବଣର ପରମ ଶତ୍ରୁ, ଆଉ ତମେ ହେଉଛ ରାବଣର କନିଷ୍ଠ ଭ୍ରାତା। କି କାରଣେ ଶରଣ ନେଲ ଏଇ ରାମଙ୍କ ପାଖରେ? କୁହ କୁହ ବିଭୀଷଣ।
ହେ ପ୍ରଭୁ, କରୁଣା ନିଧାନ ପ୍ରଭୁ, ବାରମ୍ବାର ମୁହିଁ ମୋ ଭ୍ରାତା ରାବଣକୁ ଅନେକ ବୁଝାଇଲି ପ୍ରଭୁ। ହେ ଭ୍ରାତା, ଯେଉଁ ଦିନ ଠାରୁ ସୀତା ଏଇ ଅଶୋକ ବନରେ ବନ୍ଦୀ ହୋଇଛନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଶରଣ ନେବା ପାଇଁ ବାଧ୍ୟ ହୋଇ ଛୁଟି ଆସି।
ହେ ପ୍ରିୟ ବିଭୀଷଣ,
ପ୍ରଭୁ,
ତମେ ସତ୍ୟର ସନ୍ଧାନରେ ତମ ଭାଇଙ୍କ ନିକଟରେ ସତ୍ୟ ହୋଇସାରିଛ। ମୁଁ ଜାଣେ ଲଙ୍କାପୁରରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନେ ଚାହାନ୍ତି ରାବଣ ସୀତାଙ୍କୁ ରାମଚନ୍ଦ୍ରଙ୍କୁ ଫେରାଇ ଦେଉ। ମୁଁ ଆଜି ତମ ନିକଟରେ ପ୍ରତିଜ୍ଞା କଲି, ଯେତେବେଳେ ରାବଣ ସହିତ ଆମର ଯୁଦ୍ଧ ହେବ, ସୈନ୍ୟମାନଙ୍କ ଛଡା କୌଣସି ସାଧାରଣ ଲୋକଙ୍କର ଉପରେ ମୋର ସୈନ୍ୟମାନେ ଅତ୍ୟାଚାର କରିବେ ନାହିଁ। ହେ ଲଙ୍କେଶ!
ପ୍ରଭୁ, ହେ ପ୍ରଭୁ, ଆଜି ତୁମେ ଏଇ ଅଧମ ବିଭୀଷଣକୁ ଲଙ୍କେଶ୍ୱର ବୋଲି କାହିଁକି କହିଲ? ଲଙ୍କାରେ ତ ରାଜା ଦଶାନନ ରାଜତ୍ୱ କରୁଛି, ଆଉ ଏଇ ଅଧମ ବିଭୀଷଣକୁ ତୁମେ ପୁଣି ଲଙ୍କେଶ୍ୱର ଆଖ୍ୟା ଦେଇଗଲ।
ରାବଣ ବ୍ରହ୍ମାବରରେ ବଳିୟାନ ହୋଇ ଦେବତାମାନଙ୍କ ଉପରେ ଅତ୍ୟାଚାର କରିଛି, ନାରୀ ଜାତି ଉପରେ ଅତ୍ୟାଚାର କରିଛି। ମୁଁ ଦେଖିପାରୁଛି ତାର ରାଜତ୍ୱ ସମାପ୍ତ ହେଇଯାଉଛି ଏବଂ ସୁନାର ଲଙ୍କା ଧୀରେ ଧୀରେ ଚୁନା ହେଇଯାଉଛି। ଏଇ ସ୍ୱର୍ଣ୍ଣ ଲଙ୍କାକୁ ଯେତେବେଳେ ଆମେ ଅଧିକାର କରିବା, ତା ସୁନାର ଲଙ୍କା ରହିବ କେତେବେଳେ? ଉତ୍ତମ ରାଜା ଦରକାର, ପ୍ରଜାମାନଙ୍କୁ ସୁଶାସନ ଦଉଥିବା ରାଜା ଦରକାର। ଆଜି ରାମଚନ୍ଦ୍ର ଘୋଷଣା କରୁଛି, ପରବର୍ତ୍ତୀ ସମୟରେ ଲଙ୍କାର ନରେଶ ହେବେ ବିଭୀଷଣ। ହେ ହନୁମନ୍ତ, ଏଇ କ୍ଷଣି ବିଭୀଷଣଙ୍କୁ ଲଙ୍କାର ନରେଶ ରୂପରେ ରାଜ୍ୟାଭିଷେକ କର।
ପ୍ରଭୁ, ଯଥା ଆଜ୍ଞା ପ୍ରଭୁ।
ପ୍ରଭୁ,
ସମୁଦ୍ରରୁ ନୀଳ ସିଂହାସନ ନେଇ ବିଭୀଷଣ ରାଜା ପୁଣି କରାଇଲେ ଯାଇ। ମସ୍ତକରେ ମୁକୁଟ ଦେଲେ ରାମଚନ୍ଦ୍ର, ସେଇ ଦିନୁ ବିଭୀଷଣ ଲଙ୍କାର ନରେଶ।
ପ୍ରଭୁ।
ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମିଳାମିଶା କଲେ ନବୋଧି ସିନା ପାଏ।
ହେ ସୁଗ୍ରୀବ ବନ୍ଧୁ,
ମହାରାଜ,
ହେ ଅଙ୍ଗଦ, ହେ ପ୍ରିୟ ଲକ୍ଷ୍ମଣ, ସେ ବିଶ୍ୱ ନିୟନ୍ତା ଯାହା କରନ୍ତି ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ପୁଣ୍ଡରୀକାକ୍ଷଙ୍କର ଆଶୀର୍ବାଦ ଥାଏ। ମୋ ପାଖରେ ଥିଲେ ମୋର ପରମ ଭକ୍ତ ହନୁମାନ, ମୋ ପାଖରେ ମୋର ପରମ ଅନୁଚର ଅଙ୍ଗଦ, ଜାମ୍ବବାନ, ପ୍ରିୟ ଲକ୍ଷ୍ମଣ ଏବଂ ମୋର ପ୍ରିୟ କପିସୈନ୍ୟ। ହେଲେ ଆଜି ପହଞ୍ଚିଛନ୍ତି ଭକ୍ତର ଭବଦାନ। ଆକାଶର ଜଳ, ଗଛର ଫଳ, ରାମର ବିଭୀଷଣ।
ରାମ ବିଭୀଷଣ ହୋଇଲେ ମିତ୍ର, ଦେଖିଲା ସାରା ଜଗତ। ରାମ ବିଭୀଷଣ ହୋଇଲେ ମିତ୍ର, ଦେଖିଲା ସାରା ଜଗତ।